ମୁଣ୍ଡ ଟିକେ ଥଣ୍ଡା ରହିବ। ଆଉ ମଙ୍ଗଳରେ ଥିବା ମନ କୁଶଳରେ ରହି।
ସିଲନ କରୁଛି କାମ ସେଜ ଉପରେ। ଦେଖନ୍ତୁ କି ସାଇଜ୍ ସାଇଜ୍ ହେଇକିରି କିଏ ଖାଇବାକୁ ଆସିବ। ପନିର କରିଛି, ସାଇଜ୍ ସାଇଜ୍ ହେଇକିରି କାଟୁଛି ପନିର। ଆଜି ହେବ ଆମର। ସିଲନ କରୁଛି। ଏଇ ଏଇ, ଭଲ ଯିବୁନି ଆଉ ତୋର। ମୁଁ ଯଦି ଏଇଠି ଗୋଟେ ସର୍ଚ୍ଚ କରନ୍ତି, ରହିଥାଏ, ଏଇଠୁ କାଟି କରେ। ସିଲନ ପନିରରେ ମୁହଁ ଘୋଡ଼େଇଲା। ଆକୁ ରଖିବି, ସର୍ଟସରେ ସବୁ ପକେଇବି। କେଉଁଥିରେ କେଉଁଥିରେ ମୁହଁ ଘୋଡ଼ୁଛି। ଆଗରୁ ରଖିଥିଲେ ହେଇଥାନ୍ତା। କାଲିର ଖାଦ୍ୟ କାଲିଠାରୁ ଥୁଆ ହେଇଛି। କ୍ଷୀରି ଟିକେ, ଭାତ, ଡାଲମା ତାର ସବୁ ଥୁଆ ହେଇଛି। ଆଉ କ'ଣ ପଡ଼ୁଛି କି ସବୁ ଥୁଆ ହେଇଛି। ଆଉ ବାବା ଗଲେଣି ଗାଧେଇବାକୁ, ମୁଁ ଗାଧେଇନି। ସକାଳୁ ଉଠିଲା ବେଳକୁ କମ୍ପ ପୁରେଇଲା। ପୁଣି ଯାଇ ସେଜ ଭିତରେ ରହିଲି 8:30 ଯାଏ। 8:30 ପରେ ଦେହ ଉଷୁମ ଟିକେ ଲାଗିବାରୁ ଉଠିଲି। ଗାଧୋଇନି। ସିଲନ ଆଜି ପୁଣି ଚା କରିଦେଇଛି କ୍ଷୀରରେ, ତେଣୁ ଚା ବି ପିଇନି। ଏଇଆ ହେଉଛି କଥା। ତେଣୁ ଗ୍ୟାସଟା କ'ଣ ଏଡ଼େ ଜୋରେ ବାସ୍ନା ହେଉଛି। ଏଠି ଭାତ ପାଇଁ ପାଣି ବସେଇଲେଣି ଯେ ବାବା କହୁଛନ୍ତି ମୁଁ ପାରାଦୀପ ଯିବି, ମୋ ପାଇଁ ରାନ୍ଧନା। ତେଣୁ ପ୍ରେସରରେ 2ଟା ଅରୁଆ ଭାତ ହେବ। ଏପଟରେ ତେଲ ତତେଇଛି, ସିଲନ ପନିର କାଟୁଛି। ଆମେ ଯିବା। କାଲିର ଡାଲମା ତ ଅଛି, ଖଟା ଅଛି। ଆମେ ଯିବା କୋବି ଆଳୁ କାଟିକିରି କୋବି ଆଳୁ ପନିର ତରକାରୀ ଛାଏ କରିଦେବା। ଖଟା ଅଛି, ଡାଲମା ଅଛି, ଚଳିଯିବ। ଆଉ କ'ଣ କରିବା? ଖାଇବ କିଏ? ଖାଇବାକୁ ଜମା ଇଚ୍ଛା ନାହିଁ। ରସଗୋଲା କେମିତି ଅନେଇଛି ଗୋଟାଏ। ଏଠି ଡାଲମା ଟିକେ ଥୁଆ ହେଇଛି, ଇଏ ଟିଫିନରେ ଖଟା ବି ଅଛି। ତେଣୁ ଆମେ କୋବି କାଟିକିରି କୋବି ତରକାରୀ କରିବା। ଖାଇଲା। ସିଲନକୁ କାଟି ବାଟି ଦେଲି। ସିଲନ କରିଛି ତରକାରୀ। ଦେଖନ୍ତୁ, କିଏ ଖାଇବେ ସବୁ ଶୀଘ୍ର ଶୀଘ୍ର ପଳେଇ ଆସିବେ। ଆଳୁ କୋବି ପକେଇ ଦଉନୁ, ଟିକେ ଟିକେ ପାଣି ଦେଇ ଦେଇକିରି କଷିବୁ। ଏପଟରେ କୋବି ଭାଜିକି ଥୋଇଛି। ଭାତ ପାଣି ବସେଇଥିଲି, ଓହ୍ଲେଇ ଦେଲି। ପ୍ରେସରରେ 2 କପ୍ ଚାଉଳ ପକେଇଦେଲି। ଏଠି ପନିର ଛାଣିକି ଥୋଇଛି। ଆମେ ଖାଇବୁ। ଡାଲମା ରହିଛି, ଡାଲମା କାଢ଼ିକି ଆଣିଲୁ? ଡାଲମା କାଢ଼ି ଆଣିଛି ଫ୍ରିଜରୁ। ମୋତେ ତ ଖାଦ୍ୟ ନାଁ କହିଲେ ବାନ୍ତି। ବାବା ବାହାରିଲେ ଦାଢ଼ି ମୁଛ ରଖି। ଦାଢ଼ିଆ ବାବା।
पार करेगा।
ଦାଢ଼ିଆ ବାବା ପାର କରେଗା। ମୋତେ ବା ଆର ପାର କରିଦେଲ ଟିକେ। ଦେହ ଝୋଲା ମାରିଲା ଭଳିଆ ଲାଗୁଛି, ଭଲ ଲାଗୁନି। ଆଁ ବାବା ତାଙ୍କର ଗଲେ। ସେଲିଆ ଆଜି ରୋଷେଇ କରୁଛି। ନିମନ୍ତ୍ରଣ ରହିଲା, ଯିଏ ଖାଇବେ ସବୁ ପନିର ତରକାରୀ। ଆଉ କାଲିର ଡାଲମା ଯଦି ନ ଖାଇବେ, ପାମ୍ପଡ଼ ବି ଅଛି। ବାବା ପାରାଦୀପରୁ ଆଣିଥିଲେ ପାମ୍ପଡ଼। ତେଣୁ ଯଦି ହେବ ପାମ୍ପଡ଼ ଖାଇବାକୁ ଇଚ୍ଛା ହେବ। ମୋ ପାଟିରୁ ବି କଥା ବାହାରୁନି ଭଲରେ ପିଲାମାନେ, ଦେହ କ'ଣ ହେଇଯାଉଛି। ତେଣୁ ପାମ୍ପଡ଼ ଛଣା ହେବ, ନହେଲେ ନାହିଁ ତରକାରୀ ଭାତ ଯାହା ହେଇପାରିବ। ଭାତ ତ ହେଇଗଲା, ତରକାରୀ ସେ ବସେଇଦେଲା, ହେଇଯିବ। ଆଉ ଚିନ୍ତା ନାହିଁ। ପାଣି ତ ବସିଗଲାଣି ମୋର। ପାଣି ଏଠି ବସେଇ ଦେଇଯାଇଛନ୍ତି ବାବା, ତାତିଲାଣି। ଯିବା ଗାଧେଇ ପଡ଼ିବା। ଆଉ ସମୟ 1, ରାଇଟ୍ 1। ବସି ପଡ଼ିଲୁ ଖାଇବାକୁ ଅରୁଆ ଭାତ। ଏଇଟା ତରକାରୀରେ ଘୋଡ଼ା ହେଇଥିଲା ଏ ଥାଳି, ତେଣୁ ଅସନା ହେଇଛି। ଭଲ ସବୁ ପ୍ଲେଟ୍ଟା ଘୋଡ଼େଇଲି। ଅରୁଆ ଭାତ, ଏଠି କାଲିର ଡାଲମା, ଏଇଟା କାଲିର ଖଟା, ଏଇଟା କୋବି ପନିର। ଏଠି ସେଲନ କହୁଥିଲା ଆହୁରି କରିବା ପାଇଁ ଇଏ ପାମ୍ପଡ଼, ମନା କଲି। ଚାଲନ୍ତୁ ଖାଇବା। ଆସିଲେନି, ବସୁନୁ, ବୁଲୁଛୁ କାହିଁକି? ଏ ଡାଲମାରେ ଲୁଣ ପଡ଼ିଥିଲା କ'ଣ କାଲି? ଆସେ କାଳି କାଳି ପୁଣି ହେଲେ କାଇଁ ବାବା ବାହାରେ ବସିଲାଣି ଆସି କାଳି। ଚାଲନ୍ତୁ ଯିବା। ହେ ମିଠା ମିଠା ଲାଗେ, ପକାନା ଭାତରେ ତାକୁ। ପାମ୍ପଡ଼ କିନ୍ତୁ କରିଥିଲେ ଭଲ ଲାଗିଥାନ୍ତା। ମିଠା ଲାଗେ ଦେଖୁନୁ, କ୍ଷୀରୁଆ କ୍ଷୀରୁଆ ମିଠା ମିଠା, ଅମୁଲ ଭଳିଆ ଟିକେ ଟିକେ ଲାଗେ। ରହିବୁ ଯଦି କହ, ତେଲ ପଡ଼ିବ ଟିକେ, ପାମ୍ପଡ଼ ହବ, ସାଙ୍ଗେ ସାଙ୍ଗେ ଖାଇବୁ। ମୋତେ କିନ୍ତୁ ଭାତ ସେଟା ଭଲ ଲାଗେନି। ପିଲାମାନେ, ଖାଇବାକୁ ଆସିଲି। ସେପଟୁ ଦେଖାଯାଉଛି କି ନାହିଁ ଦେଖ କେଜାଣି। କାଳି ହେଇଯିବ ଅଛି, ଦେଖାଯାଉଛି। ସିଲନକୁ ଦେଖିଲେ ମୁଁ ଭାବୁଥିଲି ସିଲନ ମୁଁ ମରିଗଲେ ଏ ଚ୍ୟାନେଲଟା ସେମିତି ଯତ୍ନ କତିରେ ଚଲେଇବ। ହେ ନା, ବିଶ୍ୱାସ ନାହିଁ। କାଲି କାଲି ତାଙ୍କ କୋବି ପନିର ଠାରୁ ମୋ ଝିଅର ଆଜି କୋବି ପନିରଟା ବଢ଼ିଆ ହେଇଛି। ଆକ୍ଚୁଆଲି ବହୁତ ଭଲ ହେଇଛି। ବିଦ୍ୟାରାଣ ବହୁତ ବଢ଼ିଆ ହେଇଛି। କୋବିକି ପନିର କେମିତି ଚକଟି ଦେଇଛି ବେଳେବେଳେ। ପାଖରେ ଫାଇଟ୍ କରୁଥିଲା ତ କୋବି। ହେଇଗଲା ଭଲ। ପିଲାମାନେ, ଆମେ ଯାଉଛୁ ଖାଇବୁ। ଆଜି ସରସ୍ୱତୀ ପୂଜାରେ କିଏ କ'ଣ ଖାଇଲେ କହିବେ ନା। ଖାଇବାକୁ ଜମା ଇଚ୍ଛା ନାହିଁ। ପିଲାମାନେ, ବର୍ତ୍ତମାନ ମୁଁ ମେଡ଼ିକାଲ ଭିତରେ, ମେଡ଼ିକାଲ ବ୍ୟାକଗ୍ରାଉଣ୍ଡ ତ ଦେଖିଲି, ପଛଆଡ଼ କରି ଟିକେ ଦେଖୁଛି। ନର୍ସରୀ ଭିତରେ ଟିକେ ବ୍ୟାକ୍ କରି ଦେଖାଏ। ଦେଖନ୍ତୁ, ଏଠୁ ପୁରା ସଫା ହେଇଯାଇଛି। ସେ ଯାଏ କେତେ ବଡ଼ ଜାଗା। ସେ ଗଛ ଫଛ ଥିଲା ବୋଲି ଜଣା ପଡ଼ୁନଥିଲା। ଏ ସବୁ ପରିଷ୍କାର ହେଇଯାଇଛି, ସବୁ ଲଗା ହେବ ଗଛ ସବୁ। କେତେ ଜାଗା ଦେଖିପାରୁଥିବେ। ମୁଁ ଯାଇ କେଉଁଠି ବସେ କହିଲେ, ଏଇଠି ଯାଇ ବସେ। ଏ ଯେଉଁଠି ଗାଡ଼ି ଥୁଆ ହେଇଛି ସେଇଠି ବସେ। ଛାଡ଼ନ୍ତୁ, ସେଠି ହଂସ ଫଂସ ବି ଦେଖା ନାହାନ୍ତି। କେଉଁଠି ଭିତରେ ବସିଥିବେ କି କ'ଣ କରିଥିବେ। ଏଠି ସୂର୍ଯ୍ୟ, ମୋ ପିଲାମାନଙ୍କୁ ଟିକେ ଦେଖେଇଦେଲି। ୟା ଭିତରେ ସବୁ ଏଇଟା ଗେଟ୍ ଏଇପଟେ ଦେଇକି ଯାଏ ମୁଁ ସେଠି, ଆଉ ସେମିତି ଯାଏ। ଆଉ ମେଡ଼ିକାଲର ପରିସର ଟିକେ ଦେଖେଇଦେଲି, କେତେ ସଫା ସୁତୁରା, କେତେ ସୁନ୍ଦର। ଏଠି ଗୋଟେ ଲେଖା ସବୁ ଫୁଲ ଅଙ୍କା ହେଇଛି। ତ ବସି ପଡ଼ିଲା, ନହେଲେ ପାଖକୁ ଯାଇଥିଲେ ଦେଖେଇଥାନ୍ତି ଭଲ କି ଟିକେ। ଆଉ ଏଠି ଗୋଟେ ଅଛି, ଦେଖାଯାଉନି, ଖରା ପଡ଼ୁଛି। ଏଠି ବି ଗୋଟେ ଅଛି। ଏଠି ସବୁ ଚେୟାର ପଡ଼ିଛି। ଏଠି ବି ଏ ଚେୟାରରେ ମୁଁ ବସିଛି। କ'ଣ କହିବି, ଦେହ ଭଲ ଲାଗୁନି, ତଥାପି ମୋତେ ଭିଡ଼ିଓ କରିବା, ଭିଡ଼ିଓଟା ଅପଲୋଡ଼ କରିବା ପାଇଁ ମୋତେ ଏଠିକି ଆସିବାକୁ ପଡ଼େ। ତେଣୁ 4ଟା ବାଜିଗଲେ ମୋତେ ଭଲ ଲାଗେନି, ତେଣୁ ପଳେଇ ଆସେ। ବେଶୀ ବାଟ ଚାଲିବାକୁ ଗଲେ ତ ମୁଁ ଚାଲିବାକୁ ଯାଆନ୍ତି, କିନ୍ତୁ ଚାଲିବାକୁ ଗଲେ ମୋତେ କେଉଁଠି ବସିବା ପାଇଁ ଆଉ ଜାଗା ନାହିଁ, ଯାହାକି ମୋତେ ବହୁତ କଷ୍ଟ ହୁଏ। ତେଣୁ ଆଉ କ'ଣ ଭିଡ଼ିଓ ରଖିବି ପିଲାମାନେ, ରଖୁଛି। ଖାଇବା ପିଇବା ତ ଦେଖିଲେ, ରାତିକି ତରକାରୀ ଅଛି, ରୁଟି କିଣା ହେଇକିରି ଆସିବ, ନହେଲେ ନାହିଁ ହେବ ଦୁଇଟା ସିଲନ ଆଜି ଅଛି, ଚକଟି ଦେବି ବି, ବେଲି ପାରିବି କି ନାହିଁ ମୁଁ ଜାଣିନି। ଦେଖିବା ଯିବ କ'ଣ କରାଯିବ, କିଣା ହେଇକି ଆସିବ କି କ'ଣ ହେବ, ବାବାଙ୍କୁ ପଚାରିଲେ ଯାଇ ଯାହା କରାଯିବ। ତେଣୁ ଆଉ ସବୁ ସେଥିରେ କତିରେ ଦେହ ଟିକେ ଅସୁସ୍ଥ ରହୁଛି, କାହିଁ ଭଲ ଲାଗୁନି, ମନ ବି ଟିକେ ଭୟଭୀତ ଅବସ୍ଥାରେ ଅଛି। ତେଣୁ ବେଳକାଳ ତ ଯାହା ହେଲେ ସବୁ ଟିକେ ଭୟ, ତେଣୁ ଠିକ୍ସେ ନିଦ ହେଉନି। ଆଉ ଦେହ କାହିଁ କମ୍ପ ଫମ୍ପ ଟିକେ ପୁରୁଛି, ଜ୍ୱର ହେଉନି କିନ୍ତୁ କମ୍ପ ମାନେ ଶୀତ ଜୋର ହେଉଛି, କମ୍ପ ପୁରଉଛି। ତେଣୁ ଆଜି ପାଇଁ ଏତିକି ରଖୁଛି। ମୋ ଭିଡ଼ିଓ ପାଇଁ ମୋ ଷ୍ଟୋରେଜ୍ ଆଉ ନେବନି, 7 ମିନିଟ୍ ଅତି ଜୋରରେ 7-8 ମିନିଟ୍ର ନେବ। କାଲି 9 ମିନିଟ୍ର ଭିଡ଼ିଓ ବହୁ କଷ୍ଟରେ ବହୁତ ଜିନିଷ ଡିଲିଟ୍ କରି କରିକିରି ତାପରେ ଯାଇକିରି ସେ ଭିଡ଼ିଓ ସେତିକ ନେଲା, ଅପଲୋଡ଼ କଲି ଗଲି। ତେଣୁ ଆଜି ପାଇଁ ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।